ବେଗୁନିଆପଡ଼ା ଥାନା ଅନ୍ତର୍ଗତ ତାଳସର ପଞ୍ଚାୟତର ଗୋପାଳପୁର ସାହିରେ ସ୍ୱାମୀଙ୍କୁ ମାରଣାସ୍ତ୍ର ଦ୍ୱାରା ଚୋଟ ପକାଇ ଇଟାରେ ଛେଚି ବିଭତ୍ସ ଭାବେ ହତ୍ୟା କରିଛି ନିଜ ସ୍ତ୍ରୀ। ସ୍ୱାମୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଏହି ଘଟଣା ଘଟାଇଥିବା କଥା ସ୍ତ୍ରୀ କହିଛି। ସୂଚନା ଅନୁଯାୟୀ, ନାରାୟଣ ଭୂୟାଁଙ୍କ ନିଜ ଘର ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବିରିବାଟିଆ ଗ୍ରାମରେ। ସେ ଗୋପାଳପୁର ଗ୍ରାମର ରୀନା ଭୂୟାଁଙ୍କୁ ବିବାହ କରିବା ପରେ ତାଳସର ନିକଟସ୍ଥ ଗୋପାଳପୁରଠାରେ ରହୁଥିଲେ। ଉଭୟଙ୍କ ମଧ୍ୟରେ ନିୟମିତ କଳହ ଲାଗି ରହୁଥିଲା। ନାରାୟଣ ସୁରାଟରେ କାମ କରି ଆସୁଥିବା ବେଳେ ନାରାୟଣ କୁଆଡ଼େ ରୀନାଙ୍କ ଚରିତ୍ର ଉପରେ ସନ୍ଦେହ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ନାରାୟଣ ସହ ରୀନାର ପାଟିତୁଣ୍ଡ ହେବା ସହ ଉଭୟ ଦସ୍ତାଦସ୍ତି ହେବା ସହ ଏକ ପଥର ଉପରେ ନାରାୟଣ ପଡ଼ିଯିବା ପରେ ତାଙ୍କ ମୁଣ୍ଡକୁ ଇଟାରେ ଛେଚିଥିଲେ। ରୀନା ସେଠାରୁ ତାଙ୍କୁ ଘରକୁ ଘୋଷାଡ଼ି ଆଣିବା ପରେ ନାରାୟଣ ଘରେ ଥିବା ଏକ କୁରାଢ଼ି ଆଣିବା ସମୟରେ ରୀନା ସେହି କୁରାଢ଼ିକୁ ତାଙ୍କଠାରୁ ଛଡ଼ାଇ ନାରାୟଣକୁ ଚୋଟ ପକାଇ ମାରି ଦେଇଥିଲେ ଓ ପୁଣି ରାଗରେ ତାଙ୍କୁ ମାରିଦେବା ପାଇଁ ପୁଣି ଇଟାରେ ମୁଣ୍ଡକୁ ଛେଚି ହତ୍ୟା କରିଥିଲେ। ଘଟଣା ଘଟିବା ପରେ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏହା ସହ ପୁରୁଷୋତ୍ତମପୁର ଏସ୍ଡିପିଓ ଦୀପକ କୁମାର ମିଶ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।